ଜିଲ୍ଲା ଗସ୍ତରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ। ମାଲକାନଗିରି ଜିଲ୍ଲା ଗସ୍ତରେ ମାନ୍ୟବର ବିଧାୟକ ଯାଜପୁର ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ମାଲକାନଗିରି ଜିଲ୍ଲା ସଦର ମହକୁମା ସଂସ୍କୃତ ଭବନଠାରେ ପହଞ୍ଚିଥିଲେ ଏବଂ ଦଳୀୟ କର୍ମୀମାନେ ଫୁଲ ତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏବଂ ସେଠାରେ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ମାନସ ମାଡ଼କାମୀଙ୍କ ସହିତ ଜିଲ୍ଲା ବିଜୁ ଜନତା ଦଳର ଅନ୍ୟାନ୍ୟ କର୍ମୀ ଓ ନେତା ଉପସ୍ଥିତ ରହିଥିଲେ। ତେବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିଲେ।
ମାଲକାନଗିରି ଜିଲ୍ଲା କୋୟା ସମାଜର ଯେଉଁ ନୂତନ ଘର ତିଆରି ହେଇଥିଲା, ତାକୁ ଆଜି ଉଦ୍ଘାଟନ ହେଇଛି। ଏବଂ ଆଜି ଯେଉଁ ମାଲକାନଗିରି ଜିଲ୍ଲାର ସମସ୍ତ ଆଦିବାସୀ ମହାସଂଘର ପାଇଁ ଆଜି 50 ଲକ୍ଷ ଟଙ୍କା ଆମର ସେ ରାଜ୍ୟ ସାଂଗଠନିକ ସମ୍ପାଦକ ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି। ଏଣୁ ଆମେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜକୁ ଧନ୍ୟବାଦ ଦେବା ଯେ ସେମାନେ ସମ୍ମିଳିତ ହେଇଛନ୍ତି, ଏକାଠି ହେଇଛନ୍ତି ଏବଂ ଜନସାଧାରଣଙ୍କର ଯେଉଁ ତଳସ୍ତରର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଆଗକୁ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ସେମାନଙ୍କୁ ସାଧୁବାଦ ଜଣାଉଛୁ।
ଏବଂ ପରେ ମାଲକାନଗିରି ଜିଲ୍ଲା ସଦର ମହକୁମା 326 ନମ୍ବର ଜାତୀୟ ରାଜପଥ କଡ଼ରେ ଆଦିବାସୀ ମହାସଂଘର ସଭାଗୃହ ଉଦ୍ଘାଟନ ମହାସମାବେଶରେ ସମସ୍ତେ ଯୋଗଦେବା ସହିତ ଉଦ୍ଘାଟନ କରିଥିଲେ। ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜ କର କମଳରେ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ସଭାଗୃହ କାର୍ଯ୍ୟ ପାଇଁ 50 ଲକ୍ଷ ଅନୁଦାନ ରାଶି ମଧ୍ୟ ସେ ଘୋଷଣା କରିଥିଲେ। ଏହି ସମାବେଶରେ ବହୁ ପରିମାଣର ଆଦିବାସୀ ସମ୍ପ୍ରଦାୟର ଲୋକେ ଏକାଠି ହେବାକୁ ଦେଖିବାକୁ ମିଳିଥିଲା।
କାର୍ଯ୍ୟକ୍ରମ ରହିଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ସବୁ ଆଦିବାସୀ
ଆଦି ଆଦିବାସୀ ମାଲକାନଗିରି ଆଦିବାସୀ ଜିଲ୍ଲା ମହାସଂଘକୁ ରାଜ୍ୟ ସରକାର 50 ଲକ୍ଷ ଟଙ୍କାର ଗୋଟେ ଭେଟି ଦେଇଛନ୍ତି। ଯେ ସମସ୍ତ ସମୁଦାୟର ଲୋକ ଏକା ଜାଗାରେ ବସି କିପରି ଭାବରେ ଏ ଜିଲ୍ଲାର ଉନ୍ନତି ପାଇଁ କାମ କରିବେ ଏବଂ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ଆଦିବାସୀମାନେ କିପରି ଭାବରେ ଜୀବନର ସବୁଠୁ ଉତ୍ତର ଉତ୍ତର ଉନ୍ନତି କରିପାରିବେ। ଏଣୁକରି ସବୁବେଳେ ମାଲକାନଗିରି ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫୋକସ୍ ରହିଆସିଛି, ଓଡ଼ିଶା ସରକାରଙ୍କର ଫୋକସ୍ ରହିଆସିଛି ଏବଂ ସେହି ପରିପ୍ରେକ୍ଷୀରେ ଏ ସମସ୍ତଙ୍କୁ ଏକଜୁଟ କରିକି ଆଜି ଗୋଟେ 10 ଲକ୍ଷ ଟଙ୍କାର ଗୋଟେ ଘର ଉଦ୍ଘାଟନ ହେଲା ଏବଂ 50 ଲକ୍ଷ ଦେବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
କୋଭିଡ କଟକଣା କେମିତି କ'ଣ ନିୟମ ମାନୁଛନ୍ତି? ରାଜ୍ୟ ସରକାର ସବୁଠି ବନ୍ଦ କରିଛନ୍ତି, ନିୟମ ପାଳନ କରିଛନ୍ତି, ସେଟା କେମିତି କ'ଣ କାର୍ଯ୍ୟକାରୀ ହେଉଛି?
ନାଇଁ, କୋଭିଡ଼ ତ ତୃତୀୟ ଲହର ମାଡ଼ି ଆସୁଛି, ଏଣୁକରି ଆମେ ସମସ୍ତେ ସଚେତନ ହେବାର ନିହାତି ଆବଶ୍ୟକତା ରହିଛି। କାରଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏଣୁକରି ସେ ପ୍ରାୟ 3 ଦିନ ହେଲା ଲଗାତାର ଭାବରେ ରିଭ୍ୟୁ ନେଉଛନ୍ତି ଯେ ଓମିକ୍ରନ୍କୁ କିପରି ଭାବରେ ସାମ୍ନା କରାଯିବ ଏବଂ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛି। ଆମର ଆଶା ଏବଂ ବିଶ୍ୱାସ, କୋଭିଡ଼ କଟକଣାକୁ ସମସ୍ତେ ମାନିବେ ଏବଂ ଲୋକେ ସୁରକ୍ଷିତ ରହିବେ।
ଯେଉଁ ଆଜି ଯେଉଁ ସମାବେଶ ହେଇଛି, ଏଠି କୋଭିଡ କଟକଣା କିଛି ମାନୁନାହାନ୍ତି ଦେଖିବାକୁ ମିଳୁଛି।
ନା, ଆମର ଆଦିବାସୀ ଭାଇମାନେ କିଛି ସଂଖ୍ୟାରେ ଆସିଛନ୍ତି। ଆମେ ସେମାନଙ୍କୁ ବି ଅପିଲ କରିବୁ ଯେ ସେମାନେ କୋଭିଡ଼ କଟକଣା ମାନନ୍ତୁ, କାରଣ ଭାଇମାନଙ୍କୁ ଆମର ସଚେତନ କରିବା ନିହାତି ଆବଶ୍ୟକତା ରହିଛି। ଆମେ ତାଙ୍କୁ ସଚେତନ କରିବୁ ଏବଂ ଆପଣ ଦେଖିବେ ଯେ ଆଦିବାସୀ ଲୋକମାନେ ସବୁଠାରୁ ଅଧିକା କୋଭିଡ଼ କଟକଣାକୁ ମାନନ୍ତି। ଇଏ ମହାମହିମ ଉପରାଷ୍ଟ୍ରପତି ଓଡ଼ିଶା ଗସ୍ତ ସମୟରେ ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ନିଜେ କହିକି ଗଲେ ଯେ ସବୁଠାରୁ କମ୍ ସଂଖ୍ୟକ ଲୋକ ଯଦି କେଉଁ ସମ୍ପ୍ରଦାୟର ମୃତ୍ୟୁବରଣ କରିଛନ୍ତି, ସିଏ ହେଉଛି ଆଦିବାସୀ ସମ୍ପ୍ରଦାୟର, କାରଣ ସେମାନେ ଶୃଙ୍ଖଳା କ'ଣ ଜାଣିଛନ୍ତି। ଇଏ ଅପିଲ ଥିଲା ତାଙ୍କର ଯେ ତାଙ୍କଠୁ କିଛି ଶିଖିବାର ଅଛି। ସୋ ଆମେ ଆଜି ମଧ୍ୟ ଅପିଲ କରିବୁ ଆଦିବାସୀ ଭାଇମାନଙ୍କୁ ଯେ ସେମାନେ କୋଭିଡ଼ କଟକଣାକୁ ମାନିବେ ଏବଂ ସମସ୍ତଙ୍କ ଜୀବନକୁ ସୁରକ୍ଷିତ ରଖିବେ।
ଏହି ସମାବେଶରେ ବହୁ ପରିମାଣର ଆଦିବାସୀ ସମ୍ପ୍ରଦାୟର ଲୋକେ ଏକାଠି ହେବାର ଦେଖିବାକୁ ମିଳିଥିଲା। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।